ଆଜି ଆମ ଏ ଭୁବନେଶ୍ୱରର ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଏ ଅନୁଷ୍ଠାନ ତରଫରୁ ତାଙ୍କର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆଜି ସେମାନେ ଏଠି ପାଳନ କରୁଛନ୍ତି। ଆଉ ଏ ଅବସରରେ ମୋତେ ଆଜି ଅତିଥି ହିସାବରେ ସେ ସୁଯୋଗ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଏଭଳି ଏକ ଆଧ୍ୟାତ୍ମିକ ଅନୁଷ୍ଠାନ, ସେମାନେ ଯେଭଳି ଭାବରେ ନିରନ୍ତର ଭାବେ କାମ କରୁଛନ୍ତି ଆଉ ସେବା ଆଉ ଏ କାମ କରୁ କରୁ ଆଜି ସେମାନଙ୍କୁ 50 ବର୍ଷ ଆଜି ପୂରଣ ହେଇଛି, ଏହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ଏଭଳି ଏକ 50 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଉତ୍ସବ ସାରା ତାଙ୍କର ଯେଉଁ ମାଉଣ୍ଟ ଆବୁରୁ ମୁଖ୍ୟ କେନ୍ଦ୍ରରୁ ଆସିଥିବା ଆମର ସିଷ୍ଟର ଶିବାନୀ ଏବଂ ଅନ୍ୟ ନେତୃବୃନ୍ଦ, ଏଠି ନେତୃତ୍ୱ ନେଉଥିବା ଆମର ଗୀତା ଦିଦି, ଯେଉଁମାନେ କି ଏ କାମରେ ଆଜି କରୁଛନ୍ତି। ଏଥିରେ ବଡ଼ କଥା ହେଉଛି ଯେ ଆଜି ଦିନରେ ଶାନ୍ତି ପାଇବା ବଡ଼ କଷ୍ଟ। ଶାନ୍ତି ଖୋଜିଲେ ମିଳେ ନାହିଁ ଆଉ ଶାନ୍ତି ପାଇବା ବି ଭାରି କଷ୍ଟ। ଏଣୁ ଆଜି ଶାନ୍ତି ଦେବା ପାଇଁ ଆଜି ଏ ଅନୁଷ୍ଠାନ ଆଜି ଆମ ସାମ୍ନାରେ ଅଛି। ଏଣୁ ଏଠି ଆଜି ପରିବେଶ ସନ୍ତୁଳିତ କଥା କହିବା, ଆଜି ନିଶା ନିବାରଣ କଥା କହିବା, ଆଜି ପ୍ରଦୂଷଣ କଥା କହିବା, ଆଜି ଲୋକଙ୍କୁ ନିଶା ମୁକ୍ତି ଭାବରେ କିଭଳି ଭାବରେ କରେଇକରି ସେମାନଙ୍କୁ ଶାନ୍ତି ତାଙ୍କ ପାଖରେ ବିରାଜମାନ କରାଇବା, ଆଜି ଅନୁଷ୍ଠାନ ନିରନ୍ତର ଭାବେ ଏ କାମ କରିଚାଲିଛି। ଆମର ସିଷ୍ଟରମାନେ ଏବଂ ଭାଇମାନେ ମଧ୍ୟ, ଭଉଣୀମାନେ ମଧ୍ୟ ଯେଭଳି କାମ କରୁଛନ୍ତି ନିରନ୍ତର ଭାବରେ, ମୁଁ ଯାଇଛି ମାଉଣ୍ଟ ଆବୁକୁ ବି ଦେଖିଛି, ସେଭଳି ଏକ ଶ୍ରେଷ୍ଠ ଅନୁଷ୍ଠାନ ଆଜି କେବଳ ଏ ଭାରତବର୍ଷରେ ଖାଲି ନୁହଁ, ସାରା ବିଶ୍ୱରେ ମଧ୍ୟ ଯେଭଳି ଭାବରେ ଏହା କାର୍ଯ୍ୟ କରୁଛି, ନିଶ୍ଚିତ ଭାବରେ ଏ ପୃଥିବୀକୁ ଏହାକୁ ଏକ ସ୍ୱର୍ଗରେ ପରିଣତ କରିବା, ଏ ପ୍ରକାରର କାମକୁ ଯେଉଁ ପରମ ପିତା ଯିଏକି ଯେଉଁ ବାର୍ତ୍ତା ଦେଉଛନ୍ତି ତାକୁ ପୁରା କରିବା ପାଇଁ ଏ ଅନୁଷ୍ଠାନ ପୁରା ଲାଗିଛି, ଆମ ଭାଇ ଭଉଣୀମାନେ ଲାଗିଛନ୍ତି। ଆଉ ଏ ସୁବର୍ଣ୍ଣ ଜୟନ୍ତୀ ଅବସରରେ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ଆକ୍ଟିଭିଟିଜ୍, ଏଇ ଯେଉଁ କାମ, ଏହା ଆଗକୁ ବଢ଼ୁ ଏବଂ ସମାଜକୁ ଶାନ୍ତିର ବାର୍ତ୍ତା ଦେବା ସହିତ ସେମାନଙ୍କ ପାଖରେ ଶାନ୍ତି ପହଞ୍ଚାଇବା, ଏ କାମ ନିରନ୍ତର ଭାବରେ କରନ୍ତୁ।